ମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ମେଘନାଦ ପାଚେରୀ ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଚାଲିଛି। ଆଉ ଏଥିରେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଏଇ ପ୍ୟାକେଜ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, କେତେ ସହାୟକ ହେବ? କାରଣ 2013 ଯେଉଁ ନୀତି ଥିଲା, ତା ସହିତ ମଧ୍ୟ ଅଧିକ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରତାପ ଦେବ।
ଦେଖନ୍ତୁ, ଗଣମାଧ୍ୟମରେ ପ୍ରକାଶିତ ଯେଉଁ ଖବର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି, ମୁଁ ଆଶା କରେ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ କଥାଟା କରାଯାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିବେଶଟା ଅଛି ଚାରିପଟେ ତାକୁ ସନ୍ତୁଳିତ କରିବା ସାଙ୍ଗରେ ସାଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଏବଂ ଗୋଟେ ଆନ୍ତର୍ଜାତିକ ସ୍ତରରେ ପ୍ରଭୁ ଜଗନ୍ନାଥଙ୍କୁ ଆଣିକି ଯେଉଁ ପୁରୀ ସହର ସାଙ୍ଗରେ ଥୋଇବା ବା ଶୋକେସ୍ କରିବା ବା ଆମର ମାନେ ସାହିତ୍ୟ ସଂସ୍କୃତିକୁ, ଜଗନ୍ନାଥ କଲଚରକୁ ଆଗକୁ ନେବା ପାଇଁ ଯେଉଁ ମହତ୍ଵ ଉଦ୍ଦେଶ୍ୟ କାର୍ଯ୍ୟକ୍ରମ କରାହେଉଛି, ସେ ଜିନିଷରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଗଲା, ତା ଦେହରେ କିଛି ଜନସାଧାରଣଙ୍କର ଉଦ୍ବେଗ ରହିଲା ଏବଂ ଉଦ୍ବେଗ ହେବା ସ୍ୱାଭାବିକ ମଧ୍ୟ, କାହିଁକି ବଂଶାନୁକ୍ରମେ ସେଠି ସେମାନେ ରହି ଆସୁଥିଲେ। କିନ୍ତୁ ଯେହେତୁ ମହତ୍ଵ ଉଦ୍ଦେଶ୍ୟ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅପିଲରେ, ପ୍ରଥମ ଅପିଲ ଯେତେବେଳେ କରିଥିଲେ, ସେତେବେଳେ ମଧ୍ୟ ଲୋକଙ୍କୁ ଅପିଲ କରି କୁହାହେଇଥିଲା କି ଜୋର ଜବରଦସ୍ତି କରା ନ ହେଇକି ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଲେ ଏଇଟା ଭଲ ହେବ। ଏବେ ଯେଉଁ ପ୍ୟାକେଜ ସେ ବାବଦରେ ଘୋଷଣା କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ମୋ ମତରେ ପ୍ରାୟ ସମସ୍ତେ ଏ କଥାରେ ଏକମତ ହେଇଯିବା ଉଚିତ ଏବଂ ପ୍ରଶାସନ ମଧ୍ୟ ସେ ବିଷୟରେ ସମ୍ବେଦନଶୀଳ ଅଛି ଏବଂ ପ୍ରଶାସନ ମଧ୍ୟ ସେ ବିଷୟରେ ନଜର ରଖିଛି ଏବଂ ସମସ୍ତଙ୍କୁ ସ୍ରୋତରେ ସାମିଲ କରେଇକି ଏ କଥାଟା କରିବାକୁ ଅଛି। କାହାକୁ ଜୋର ଜବରଦସ୍ତି କରିକି କାହାକୁ ତଣ୍ଟିଆ ମାରିକି ବାହାର କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ତେଣୁକରି ପ୍ରଭୁଙ୍କ ଜିନିଷକୁ କିଭଳି ଭାବରେ ସରଗ ସୁନ୍ଦର କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାଟା ଆହୁରି କେମିତି କଡ଼ାକଡ଼ି କରାଯାଇପାରିବ, ଇଏ ଜିନିଷକୁ ଆଖି ଆଗରେ ରଖି କରାଯାଉଛି। ତେଣୁକରି ମୋ ମତ ହେଉଛି, ଇଏ ପ୍ୟାକେଜ ଯେଉଁଟା ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଯେଉଁମାନଙ୍କ ମନରେ ସନ୍ଦେହ ଅଛି ତାକୁ ସନ୍ତୁଷ୍ଟିକରଣ କରିବା ପାଇଁ ଅନେକ ବାଟରେ ସହାୟକ ହେବ।
ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଆଉ ବର୍ତ୍ତମାନ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି, କିନ୍ତୁ ତା ଭିତରେ ଦଳମତ ନିର୍ବିଶେଷରେ କିଛି କୋଶ୍ଚେନ୍ ଆସୁଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ପଚାରିବାକୁ ଚାହୁଁନାହିଁ, କିନ୍ତୁ କିଛି କୋଶ୍ଚେନ୍ କରୁଛନ୍ତି, ଆଗେ ପ୍ରଥମେ ଥଇଥାନ କରିବାର ଥିଲା, ତାପରେ ସେମାନଙ୍କୁ ଉଚ୍ଛେଦ କରିବାର ଥିଲା। ଇଏ ଆପଣ ଭାବୁଛନ୍ତି କି ନିଷ୍ପତ୍ତି ଟିକେ ଏପଟ ସେପଟ ହେଉଛି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭାରତ କ'ଣ ସାରା ବିଶ୍ୱରେ କେଉଁ ଜାଗାରେ ଏମିତି କୌଣସି ଥଇଥାନ ପ୍ରକ୍ରିୟା ବା ଉଚ୍ଛେଦ ପ୍ରକ୍ରିୟା ହେଇନି ଯାହାଦ୍ୱାରା ଲୋକ ପ୍ରଶ୍ନ ନ ପଚାରିଛନ୍ତି। ତ ପ୍ରଶ୍ନ ଆସିବା ସ୍ୱାଭାବିକ, ଲୋକଙ୍କ ମନରେ ଉଦ୍ବେଗ ଏବଂ ସନ୍ଦେହ ରହିବା ସ୍ୱାଭାବିକ। ଯେତେବେଳେ ଆପଣ ଗୋଟେ ଜାଗାରୁ ବିସ୍ଥାପିତ ହେବେ ତ ବିଭିନ୍ନ ମନରେ ବିଭିନ୍ନ ରକମ ସନ୍ଦେହ ଆସିବା ସ୍ୱାଭାବିକ। କିନ୍ତୁ ଯେହେତୁ ସରକାରଙ୍କ ସର୍ବୋଚ୍ଚ ଯେ କର୍ତ୍ତା ମୁଖ୍ୟମନ୍ତ୍ରୀ ନିଜେ ମାନେ ଅଡ଼ିଓ ଭିଜୁଆଲ ମିଡ଼ିଆରେ ଡାଇରେକ୍ଟଲି କଥା କହିଛନ୍ତି, ଅପିଲ କରିଛନ୍ତି ଏବଂ ସେ ଯାହା କଥା କହିଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି, ମୋ ମତରେ କାହା ମନରେ ସନ୍ଦେହ ରହିବା ଅନୁଚିତ କି ସରକାର ଅଣଦେଖା କରିବେ, ତାଙ୍କୁ ହଟେଇ ଦେଲା ପରେ ପଚାରିବେ ନାହିଁ। ମୁଁ ଭାବୁନି ସେଭଳିଆ କିଛି କାର୍ଯ୍ୟକ୍ରମ ହେବ।
ଶେଷ ପ୍ରଶ୍ନ, ଆପଣ ଜାଣିଛନ୍ତି ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି ଯେ କି ଏ ଘଟଣା ବା ଇଏ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ, ଉଚ୍ଛେଦ କରିବା ପୂର୍ବରୁ ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି କଥା କୁହନ୍ତୁ, ସେ ଲୋକଙ୍କ ସହିତ ଆଲୋଚନା କରିବାର ଥିଲା ପ୍ରଶାସନ, କିନ୍ତୁ ସେଭଳି ଆଲୋଚନା ନ କରିକି ଏସବୁ କାର୍ଯ୍ୟକ୍ରମ ନିଆଯାଇଛି।
ମୁଁ ତାଙ୍କ ସାଙ୍ଗରେ ଏକମତ ହେଉନି। ନିଶ୍ଚିତ ଭାବରେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଆଲୋଚନା ନିଶ୍ଚିତ ଭାବରେ କରିଥିବ, ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଥିବ। ଏମିତି ନୁହଁ କି ରାତି ଅଧିଆ ଜିନିଷଟା ପ୍ଲାନିଂ ହେଇଗଲା ଆଉ ପରଦିନ ସକାଳେ ଭଙ୍ଗା ହେବା ଆରମ୍ଭ ହେଇଗଲା କାହାକୁ ନ ପଚାରିକି। ତ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେଇଥିବ। ହୁଏତ ଶ୍ରୀଯୁକ୍ତ ଷଡ଼ଙ୍ଗୀ ନିଜେ ଜାଣିନଥାଇ ପାରନ୍ତି କି ନୂଆ ବିଧାୟକ ହେଇଛନ୍ତି, ହୁଏତ ତାଙ୍କ ସଂସ୍ପର୍ଶରେ ଜିନିଷ ଆସି ନଥାଇପାରେ। କିନ୍ତୁ ଯେତେବେଳେ ଏତେ ବଡ଼ ଜିନିଷଟା କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିବ, ଗୋଟେ ମାନଚିତ୍ର ତିଆରି ହେଇଥିବ। ଇଏ ବିଷୟରେ କିଛି ଦିନ ପୂର୍ବରୁ ମଧ୍ୟ କାର୍ଯ୍ୟ ତିଆରି ହେଇଥିବ ବା ଖସଡ଼ା ପ୍ରସ୍ତୁତ ହେଇଥିବ ଏବଂ ତାପରେ ତାକୁ କାର୍ଯ୍ୟକାରୀ କରାଯାଇଥିବ। ତ ଏତେ ବଡ଼ ଜାଗା ଏବଂ ଏତେ ସମ୍ବେଦନଶୀଳ ଜାଗା ଉପରେ ମୁଁ ଭାବୁନି କି ଆଜି ରାତିରେ ଗୋଟେ ପ୍ଲାନିଂ ହେଲା ଆଉ ଆସନ୍ତା ସପ୍ତାହ ତାକୁ କାର୍ଯ୍ୟକାରୀ କରିଦିଆଗଲା। ମୁଁ ଭାବୁନି ସେମିତି କିଛି ହେଇଥିବ ବୋଲି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ସହିତ। ତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ କାଲି ଯେଉଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି, ସବୁ ମହଲରେ ୟାକୁ ସ୍ୱାଗତ କରିବେ।